ସୋ ଆଜି ମୈସୁରର ସେକେଣ୍ଡ ଟ୍ରିପ୍। ଯଦି ମୋର ଫାର୍ଷ୍ଟ ଟ୍ରିପ୍ ୟାନି କି ମୈସୁର ପ୍ୟାଲେସ୍ ଆଉ ଚର୍ଚ୍ଚର ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ବାକି ଆଜି ମୁଁ ଆସିଛି ଚାମୁଣ୍ଡି ହିଲ୍, ଯାହାର ହାଇଟ୍ ଶୁଣିଲେ ଆପଣ ସକ୍ ହେଇଯିବେ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିବ। ଦେଖିପାରୁଥିବେ, 3489, ୟାନି କି ଲଗଭଗ ଗୋଟେ 3500 ଫୁଟ ଉପରେ ଆମେ ଅଛୁ ଏବେ। Just imagine. Don't worry, ମୁଁ ଆପଣମାନଙ୍କୁ ଉପରୁ ତା ଭ୍ୟୁଟା ଦେଖେଇଦେବି। ଜଷ୍ଟ ଲୁକ୍, ମୈସୁର ଏତେ ହାଇଟ୍ ଘର ଗୁଡ଼ାକ କେତେ ସ୍ମଲ୍ ସ୍ମଲ୍ ଦେଖାଯାଉଛି, ତାମାନେ ଜାଣିପାରୁଥିବେ କେତେ ହାଇଟ୍ରେ ଆମେ ଅଛୁ। ତ ଆମେ ଚାଲିଲୁ ଆମର ପାର୍କିଂ ଏରିଆକୁ। ଆଉ ବାକି ଏଠି ବହୁତ ସାରା ଟ୍ରାଭେଲ୍ ବଗେରା ଆପଣଙ୍କୁ ମିଳିଯିବ, ୟାନି କି ଟ୍ରାଭେଲରରେ ଆପଣ ଆରାମସେ ମୈସୁର ବଗେରା ବୁଲିପାରିବେ। ଦେଖିପାରୁଥିବେ କେତେ ସାରା ଟ୍ରାଭେଲର ଥୁଆ ହେଇଛି। ତ ଚାଲ, ଫାଷ୍ଟ ପାର୍କିଂ କରିଦେବା, ଦେନ୍ ଭିତରକୁ ଯିବା। ଏଇ ଟାଇପ୍ର ଆକ୍ଚୁଆଲି ନନ୍ଦନକାନନରେ ଏବେ କାମ ଚାଲିଛି, ପୁରା ସେମ୍ ଟୁ ସେମ୍ ଲୁକ୍ ବଗେରା, ପାର୍କିଂ ୱାଇଜ୍ ପୁରା ଆମର ନନ୍ଦନକାନନରେ ବି ରେଡ଼ି ହେଇଯିବ। ସୋ ଏବେ ଆସିକି ପହଞ୍ଚିଛୁ ଚାମୁଣ୍ଡି ମାଙ୍କ ମନ୍ଦିର ଉପରେ, ଯେଉଁଟାକି ଲଗଭଗ ବହୁତ ଉଞ୍ଚାରେ। ମୁଁ ଷ୍ଟାର୍ଟିଂରୁ ଦେଖେଇଥିଲି ଆପଣଙ୍କୁ କେତେ ଫୁଟ ଉପରେ ଏଇଟା ଅଛି, ଦେଖିପାରୁଥିବେ। ଆଉ ତା ବ୍ୟାକଗ୍ରାଉଣ୍ଡ ଦେଖିଥିବେ, କେତେ ସାରା ଲୋକ ଆସିଛନ୍ତି ସବୁ। ଆକ୍ଚୁଆଲି 2016ରେ ମୁଁ ଏଠିକି ଆସିଥିଲି, ଯେତେବେଳେ ମୁଁ ୱିପ୍ରୋରେ ଜବ୍ କରୁଥିଲି। ତ ବହୁତ ପୁରୁଣା ମେମୋରି ମୋର ଆଜି ମନେ ପଡ଼ିଯାଉଛି। ଆମେ ଫ୍ରେଣ୍ଡସ୍ ମାନେ ବହୁତ ସ୍ମୃତିକି ମିଶିକି ଆସିଥିଲୁ ଏଠିକି। ତ ଏକ୍ଜାକ୍ଟ 6 ଇୟର୍ ପରେ ଏଗେନ୍ ଆସୁଛୁ ଏଠିକି। ଦେଖିପାରୁଥିବେ ଭିତରେ କେତେ ଭିଡ଼ ଅଛି। ସୋ that ଏବେ ତ ଭିତରକୁ ମୁଁ ଯିବାର ନାହିଁ। ବାକି ଆହୁରି ମୈସୁର ପ୍ୟାଲେସ୍ ଯିବାର ଅଛି, ଆଉ ଗୋଟେ ଶୁକବନ ଜାଗାକୁ ଯିବାର ଅଛି। ସୋ ମୁଁ ବାହାରେ ଏଠି ମାଆଙ୍କୁ ମୁଣ୍ଡିଆ ମାରିକି ଚାଲିଲି। ସୋ ଆପଣଙ୍କୁ ଯଦି ଭିଡ଼ରେ ଯିବାର ନାହିଁ, ତ ଦେଖିପାରୁଥିବେ ଏଠି ବି ଗୋଟେ ସ୍ପେଶାଲ୍ ଟିକେଟ୍ ଅଛି, ଏଠି ବି ଯାଇପାରିବେ, ଯେଉଁଟାକି 100 ରୁପି ଆପଣଙ୍କୁ ଏକ୍ସଟ୍ରା ଲାଗିବ। ସୋ ମୋର ଏବେ ସରିଲା। ବାକି ଦେଖିପାରୁଥିବେ ଏତେ ସାରା ଲୋକ ଆସୁଛନ୍ତି, ଅନେଷ୍ଟଲି ବହୁତ ଫେମସ୍ ଆକ୍ଚୁଆଲି ମୈସୁର। ତ ଆପଣ ଯେବେ ବି ମୈସୁର ଆସୁଛନ୍ତି, ତିନି ଚାରିଟା ଜାଗା ସିଓର ଆପଣ ଭିଜିଟ୍ କରନ୍ତୁ, ଯେଉଁଟାକି ମୁଁ ଲିଷ୍ଟ ଦେଇଦେବି କେଉଁ କେଉଁ ଜାଗା ସବୁ। ତ ଚାମୁଣ୍ଡି ହିଲ୍ ପରେ ଆମେ ଏବେ ବାହାରିଲୁ, ଗୋଟେ ଶୁକବନ ଜାଗା ଅଛି, ଯେଉଁଟାକି 1ରୁ 2 କିଲୋମିଟର ଭିତରେ ଆସିଯିବ ଆମର ଚାମୁଣ୍ଡି ହିଲ୍ଠୁ। ତ ବିଲକୁଲ ସେ ଜାଗାକୁ ଏକ୍ସପ୍ଲୋର କରିବାକୁ ଭୁଲିବେନି। ଆକ୍ଚୁଆଲି ଏଠି ବହୁତ ଭେରାଇଟିର ପ୍ୟାରଟ୍ ବଗେରା ଅଛନ୍ତି, ଜବକି ଆପଣମାନେ ଲାଇଫ୍ରେ କେବେ ବି ଏତେ ଭେରାଇଟିର ଦେଖିନଥିବେ। ଆଉ ବହୁତ ପୁରୁଣା ପୁରୁଣା ପ୍ୟାରଟ୍ ବଗେରା ଅଛନ୍ତି ଏଠି। ତ ଏଇ ଜାଗାର ଖାସିୟତ ମୁଁ କହିବି ଏଇଟା ଯେ ପୁରା ଫ୍ରି ଅଫ୍ କଷ୍ଟ ଅଛି, ଯେଉଁଟାକି ଆପଣଙ୍କର ପିଲାମାନଙ୍କୁ ଆଣିକି ଆସିଲେ ବହୁତ ବଢ଼ିଆ ଲାଗିବ, ଆପଣ ନିଜେ ଆସିଲେ ବି ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଭିତରେ କ୍ୟାମେରା ଆଲାଉ ନାହିଁ, ସୋ ଯେତିକି ମୁଁ ପାରିବି ସେତିକି ପକେଇଦେବି। ଆଉ ବାକି ଆପଣଙ୍କୁ ଯଦି ରିଅଲ୍ ଟାଇମ୍ ଏକ୍ସପ୍ରେସ୍ ନେବାର ଅଛି, ତ ଆପଣଙ୍କୁ ଏ ଜାଗାକୁ ଆସିବାକୁ ପଡ଼ିବ।
ତ ଆଜି ବହୁତ ବୁଲାବୁଲି ହେଇଗଲା। ଏବେ ଆମର ବନେଇବାକୁ ଯାଉଛି ତନ୍ଦୁରୀ ଚିକେନ୍। ଭାଇ ଗୋଟେ ବଢ଼ିଆ ଡିଜାଇନ୍ ବାଲା ଗୋଟେ ବନେଇକି ରଖିଛନ୍ତି। ତ ଏବେ ଆମର ଷ୍ଟାର୍ଟ ହେଇଯିବ। ଫିଲହାଲ ଏବେ କିଏ ସେ?
ତମେ।
ତୁରି କଣ?
ಬಣ್ಣದ ಟಗರಿನ ತುತ್ತೂರಿ, ಕಾಶಿಗೆ ಕೊಂಡನು ಕಸ್ತೂರಿ.
ତାପରେ?
ಸರಿಗಮ ಪದನಿಸ ಊಗಿದನು, ಸರಿದಪ ಮಗರಿಸ ಊಗಿದನು, ತನಗೆ ತುತ್ತೂರಿ ಇದೆ ಅಂದ, ಬೇರಾರಿಗೂ ಅದು ಇಲ್ಲಂದ.
ଆକ୍ଚୁଆଲି ତନ୍ଦୁରୀର ମଜା ଏଇଥିରେ ହିଁ ଥାଏ, ଗ୍ୟାସ୍ ବଗେରାରେ ସେତେ ମଜା ଲାଗେନି। ତ ପୁରା ରିଅଲ୍ ଫ୍ଲେଭର୍, ପୁରା ସ୍ମେଲ୍ ଯେଉଁ ତାର ଥାଏ ନା, ପୁରା ରିଅଲ୍ ଫ୍ଲେଭର୍ ହିଁ ଆସିବ ଏଥିରେ। ଏବେ ହାଲକା ସା ବଟର୍ ଆସିଗଲା। ଭାଇ, ସ୍ମେଲ୍ କ'ଣ ଆସୁଛି, ବଢ଼ିଆ ଟେକ୍ସଚର୍ ହେଇଗଲାଣି। ତ ବାସ୍, ରେଡ଼ି ହେଇଗଲା ଆମର ତନ୍ଦୁରୀ। ତ ଏବେ ସବୁ କାଢ଼ିଦେବା, ବାସ୍ ଫାଇନାଲ୍ ଟଚ୍ ଦେଇଦେବା ଆଉ ଟିକେ ଟିକେ ବଟର୍ ଲଗେଇଦେବା। ତ ତଳେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ତ ଫାଇନାଲି ଏଇଠି ମୋ ମୈସୂର ଟ୍ରିପ୍ ଏଣ୍ଡ ହେଇଯାଉଛି। ମୋତେ ଶୋଇକି ମର୍ଣ୍ଣିଂରୁ ଏଗେନ୍ ଯିବାର ଅଛି। ସୋ ଫାଇନାଲି ମର୍ଣ୍ଣିଂରୁ ଉଠିକି ମୁଁ ଆସି ପହଞ୍ଚିଗଲି ମୈସୂର ଷ୍ଟେସନରେ। ଏବେ ମୋ ଟ୍ରେନ୍ଟା ଆକ୍ଚୁଆଲି ସେଇଠି ଆସିକି। ତ ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ଆକ୍ଚୁଆଲି ଭିଡ଼ିଓ ଟିକେ ଲେଟ୍ ହେଇପାରେ, କାହିଁକିନା ଆମର ଅଫିସ୍ ଖୋଲିଯିବ। ସୋ ତଳେ କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଚલો, ଟାଟା, ବାଏ ବାଏ।